ଜଗନ୍ନାଥଙ୍କର ଦୈନନ୍ଦିନ ଭେଷରେ ବ୍ୟବହୃତ ଅନେକ ଅଳଙ୍କାର ନଷ୍ଟ ହୋଇଯାଇଛି, ଯେଉଁଗୁଡ଼ାକ ଦୈନନ୍ଦିନ ଝୁବା, ହରିଡ଼ାମାଳି ଏମିତି ନଷ୍ଟ ହୋଇଯାଇଛି। ତାକୁ ଆମର ବଣିଆ ଦ୍ୱାରା ଡିଜାଇନ୍ କରିକିରି ଏବଂ ଦାତାଙ୍କୁ ଦିଆଯାଇଥିଲା। ସେ ଓଡ଼ିଶାର ବାହାର ଦାତା। ସେ ଦାତା ବର୍ତ୍ତମାନ ଆମକୁ ପଠାଇଥିଲେ ଡିଜାଇନ୍, ତାଙ୍କର ଆମ ଡିଜାଇନ୍ ସହିତ ମିଶାଇକିରି ତାଙ୍କ ଡିଜାଇନ୍ ଏବଂ ଆମର ସବୁ କେତେ ଗ୍ରାମ ଲାଗିବ, କ'ଣ କରିବ। ସେ ବର୍ତ୍ତମାନ ଦାତା ତାକୁ ଯେଉଁ ଦେଇଥିଲେ ଡିଜାଇନ୍, ତାକୁ ଆଜି ଆମର ପରିଚାଳନା କମିଟିର 5 ଜଣ ସେବାୟତ ସଦସ୍ୟ, ଭଣ୍ଡାରର ମହାନାୟକ ହେଉଛନ୍ତି ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉ, ଦେଉଳକରଣ ସମସ୍ତେ ବସିକିରି ଡିସାଇଡ଼୍ କରି ତାକୁ ଆପ୍ରୁଭ୍ କରିବା ପରେ ବର୍ତ୍ତମାନ ଦାତାକୁ ଯେଉଁ ଅଳଙ୍କାର ଗୁଡ଼ାକ ଭାଙ୍ଗି ଯାଇଛି, ଇଏ କରିଛି, ସେଇ ଦାତା ସମସ୍ତେ ଦେବା ପାଇଁକା ରାଜି ହେଇଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ହେଉଛି ଆମର ମୁଖ୍ୟ ପ୍ରଶାସକଙ୍କର ଇଏ ହେଉଛି ଗୋଟେ ପ୍ରଚେଷ୍ଟା। ଏ ଫଟୋ ଗୁଡ଼ାକ ଆମର ଭଣ୍ଡାର ମେକଅପ୍ ଏବଂ ଆମର ବଣିଆ ଥାଇକିରି ତାକୁ ଏବଂ ଆମର ରୂପକାରମାନେ ଏକୁ ଆଙ୍କିଥିଲେ। ଏଇ ଡିଜାଇନ୍ ପଠିଆ ଯାଇଥିଲା ଏବଂ ସେଇ ଡିଜାଇନ୍କି ଦେଖିକିରି ସେଇ ମଡ଼େଲକୁ ତାଙ୍କର ସିଏ ଯେଉଁ କରିକିରି ଦେଇଛନ୍ତି ଏବଂ ଆମର ଯାହା ସୁନା ଯେତିକି ଓଜନ ଦିଆଯାଇଥିଲା ତାଠୁ ଅଧିକ ଦେଇଛନ୍ତି ଏବଂ ତାକୁ ହିଁ ଆମର ଆଜି ବୈଠକରେ ଆପ୍ରୁଭ କରାଯାଇଛି। ଆମର ଥିଲା ଅଧ କେଜିଠୁ କମ୍, ସିଏ କିନ୍ତୁ ଅଧ କେଜିଠୁ ଅଧିକ ଓଜନର ଝୁବା ତିଆରି କରି ମଧ୍ୟ ପଠେଇଛନ୍ତି। ନିଶ୍ଚୟ ସବୁଥିରେ 10 ଗ୍ରାମ 5 ଗ୍ରାମ ଅଧିକ ସୁନା ଅଛି।
ପ୍ରତ୍ୟେକ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଅଛି, କିନ୍ତୁ ଇଏ ଆଉ ଗୋଟେ ନୂଆ ସେଟ୍ ତିଆରି ହେବ, ଯେଉଁଟା ପୁରୁଣା ଅଛି ତାକୁ ମଧ୍ୟ ରିପେୟାରିଂ କରି ରଖାଯିବ। ପ୍ରଥମତଃ ଧନ୍ୟବାଦ ଦେବି ଆମ ମୁଖ୍ୟ ପ୍ରଶାସକ କିଶନ କୁମାର ସାର୍ଙ୍କୁ, ଯାହାଙ୍କ ଉଦ୍ୟମ ପାଇଁ ଆଜି ଭଗବାନ ଆମେ ଦେଖୁଛୁ ଯେ ଏତେ ବଡ଼ ଜିନିଷ ସେ ଆଚିଭ୍ କରିପାରୁଛନ୍ତି। ବହୁତ ଦିନ ଧରି ଭଙ୍ଗା ପିନ୍ଧୁଥିଲେ। ପ୍ରଥମତଃ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବୁ ତାଙ୍କୁ ଯେ ତାଙ୍କ ନିଶ୍ଚିତ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି ରହିବ। ଜଣେ ଦାତା ସିଏ ତ ଡୋନର ଠିକ୍ କରିଛନ୍ତି, ଦାତାଙ୍କ ନାମ ବି ସିକ୍ରେଟ୍ ଅଛି। ତ ଏଇଭଳି ଝୋବା ଆଉ ଶ୍ରୀମୁଖ ପଦ୍ମ ଆଉ ସୁବର୍ଣ୍ଣ ତଡ଼କା, ଏଇଭଳି ତଡ଼କି, ସୁବର୍ଣ୍ଣ ତଡ଼କି, ଏଇ ତିନୋଟିର ସୁନା ଅଳଙ୍କାର ରିପେୟାରିଂ ହେବ। ଆକଳନ କରାଯାଉଛି ପାଖାପାଖି 5 କିଲୋ ସୁନାର ଏ ସମସ୍ତ ଅଳଙ୍କାର ହେବ। 6 ଗୋଟି ଝୋବା ଏବଂ 4ଟି ମାଳି, ଯେଉଁଟା ସୁବର୍ଣ୍ଣ ପଦ୍ମ, ସୁବର୍ଣ୍ଣ ଯେଉଁଟା କହୁଛି ପଦ୍ମ, ଶ୍ରୀମୁଖ ପଦ୍ମ, ସେଇଟା 4ଟି ମାଳି ହେବ, 58 ଆଉ 31 ଏଇଭଳି ଭାବରେ ବିଭକ୍ତ ହୋଇକି, ଏବଂ 2ଟି ସୁବର୍ଣ୍ଣ ତଡ଼କି। ସୁନା ଅଳଙ୍କାର ତ ବମ୍ବେରୁ ଆସିବ, ସେ ନିଶ୍ଚିତ ଆମେ ଚେଷ୍ଟା କରିବୁ ଯେ କାର୍ତ୍ତିକ ମାସ ଭିତରେ ହେଇଯିବା ପାଇଁ।
ଯେତେକ ଅଳଙ୍କାର ଅଛି ବହୁତ ପୁରୁଣା ହୋଇଗଲାଣି ଏବଂ ତାଙ୍କରକୁ ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରି ଯଦି ସେବାୟତ ନେବେ ଏବଂ ମହାପ୍ରଭୁଙ୍କୁ ଲାଗି କରିବେ, ଏହି ସମୟରେ ଯଦି ବାଇଚାନ୍ସ ଯଦି କ'ଣ ଅଘଟଣ ଘଟେ ତାହେଲେ ଏଇ ସେବାୟତଙ୍କ ଉପରେ ଆସିବ। ତେଣୁ ଏକୁ ଦୃଷ୍ଟିରେ ରଖିକରି ଯେହେତୁ ବହୁତ ଦିନର ପୁରୁଣା ଅଳଙ୍କାର ହେଇଗଲାଣି ଏବଂ ସେ ଦର୍ଶନାର୍ଥୀମାନେ ମଧ୍ୟ ସେଇଭଳିଆ ପ୍ରାୟବେଳେ ଆପଣ ଦେଖିଥିବେ ଗୋଟେ ସୁନାବେଶରେ ଯେତେ ଅଳଙ୍କାର ଭାଙ୍ଗି ଯାଇଥିଲା, ସେଇ ସମୟରେ ଅନେକ ଜିନିଷ ଉଠିଥିଲା। ଏକୁ ଦୃଷ୍ଟିରେ ରଖିକରି ପ୍ରଶାସନ ତରଫରୁ ଏଇ ପ୍ରକାର ଚେଷ୍ଟା ଗୋଟେ କରାଯାଇଛି, ଏକୁ ପ୍ରଥମେ ସ୍ୱାଗତ କରୁଛି। ଦ୍ୱିତୀୟ କଥା, ଆମର ତିନୋଟି ଅଳଙ୍କାର, ବହୁତ ଅଳଙ୍କାର ତ ତିଆରି ହେବାର ଅଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଅଳଙ୍କାର, ଯେଉଁଟାକି ଆମର ଶ୍ରୀମୁଖ ପଦ୍ମ, 2 ଗୋଟି କଡ଼କି ଏବଂ ପ୍ରତ୍ୟେକ ଦିନ ପରିଧାନ କରୁଥିବା ଝୋବା, 6ଟି ଝୋବା ପ୍ରତ୍ୟେକ ଦିନ ସେଇଟା ପରିଧାନ କରନ୍ତି। ଏଇ ତିନୋଟି ଜିନିଷ ଆମର ବର୍ତ୍ତମାନ କୁ କୌଣସି ଜଣେ ଦାତାଙ୍କୁ ବା ମାନେ ପ୍ରଦାନ କରୁଛନ୍ତି ଏବଂ ଯେହେତୁ ସେଗୁଡ଼ାକ ଫଟୋଗ୍ରାଫି କରି ହେଇପାରିବ ନାହିଁ, ଏ ପରମ୍ପରା ବିରୋଧୀ, ତେଣୁ ତାଙ୍କୁ ଆମେ ଏକ ଆର୍ଟିଷ୍ଟ ଦ୍ୱାରା ଡାକିକରି ତାକୁ ଚିତ୍ରଣ କରିଥିଲୁ। ସେଇ ଚିତ୍ରଣଟାକୁ ଆଜି ଆମେ ଫାଇନାଲାଇଜ୍ କଲୁ ଯେ ଏଇ ପ୍ରକାର ଜିନିଷଟା ହେବ ବୋଲି ଆମେ ତାକୁ ଫାଇନାଲାଇଜ୍ କଲୁ ଏବଂ ମୋ ଦୃଷ୍ଟିରୁ ଅତି ଶୀଘ୍ର ସେଇ ତିନୋଟି ଜିନିଷ ସେମାନେ ପ୍ରଦାନ କରିବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। କିଏ ଦେବେ ଆଜ୍ଞା ସେଇଟା ତ ମୁଁ କହିପାରିବି ନାହିଁ, ଏଇଟା ଚିଫ୍ ଆଡ଼ମିନିଷ୍ଟ୍ରେଟର ଆପଣଙ୍କୁ ପରବର୍ତ୍ତୀ ନିଶ୍ଚିତ ଭାବରେ ଜଣେଇବେ, କିନ୍ତୁ ଏଇଟା 2-3 ମାସ ଭିତରେ ସେମାନେ ଦେବେ ବୋଲି ସେମାନେ କହିଛନ୍ତି। ଦୁଆର ଗୁଡ଼ିକର କାର୍ଯ୍ୟ ଆମେ ସେଇ ବାବଦରେ ମଧ୍ୟ ଗୋଟେ ଏକ କମିଟି ଗଠନ କରାହେଇଛି, ତାର ବୈଠକ ଅତି ଶୀଘ୍ର ଡକାଯିବ ଏବଂ ସେ କାର୍ଯ୍ୟ ଆମର ନୀଳାଦ୍ରି ଭକ୍ତ ନିବାସରେ କାର୍ଯ୍ୟ ଆମର କରାଯିବ। ଆଗ ପ୍ରଥମେ ବିଦେଶରୁ ଯେଉଁ ଶାଗୁଆନ ଆସିବ, ସେ ଶାଗୁଆନ ଗୁଡ଼ିକ ଯେମିତି ଭଲ ଶାଗୁଆନ ହେଇଥିବ, ତାକୁ ସିଜିନ୍ କରିବା ପାଇଁ ଆଗ ଆମେ ତାକୁ କାଟିକିରି କାମ କରିବା ଆରମ୍ଭ କରିବୁ।
ପ୍ରାୟ 15 ଜଣ ମାହାରଣା କାମ କରିବେ ବୋଲି ସେମାନେ ଖବର ଦେଇଛନ୍ତି। ସେ 15 ଜଣଙ୍କ ରହିବା ନିମନ୍ତେ ସେମାନେ ଯେପରି ଭାବରେ ଧାର୍ମିକ ପରିବେଶ, ଧାର୍ମିକ ମନୋଭାବ ରଖିକିରି କାମ କରିବେ ଏବଂ ଗାମୁଛା ପରିଧାନ କରିକିରି ଏବଂ ହବିଷାନ୍ନ ଖାଇକି ସେମାନେ କାମ କରିବେ ବୋଲି ସ୍ୱୀକୃତି ଦେଇଛନ୍ତି। ସେମାନେ ପ୍ରାୟ 15 ଜଣ କାମ କରିବେ ଏବଂ ତାପରେ ଆମେ ତାକୁ ରୂପା ଚାଦରରେ ଆଚ୍ଛାଦନ କରିବୁ।